ବନ୍ୟା ସ୍ଥିତିରେ ସୁଧାର ଆସିବା ପରେ ପଡ଼ୋଶୀ ଜିଲ୍ଲାମାନଙ୍କରୁ ଉତ୍ପାଦିତ ପରିବା କଟକ ବଜାରରେ ପହଞ୍ଚିବା ପରେ ଆଜି ପରିବା ଦରରେ ସାମାନ୍ୟ ହ୍ରାସ ଘଟିଛି, ଯାହା କଟକର ଖାଉଟିମାନଙ୍କୁ କିଛିଟା ଆଶ୍ୱସ୍ତି କରିଛି। ବୁଧବାର ଅଧିକାଂଶ ପରିବା କିଲୋ ପ୍ରତି 70ରୁ 80 ଟଙ୍କା ଥିବାବେଳେ ଆଜି କିଛି ମାତ୍ରାରେ ହ୍ରାସ ପାଇଛି। ବାଇଗଣ, ଟମାଟୋ, ଜହ୍ନି ଆଦି ପରିବା ଦର 50 ଟଙ୍କା ରହିଛି। ବିଶେଷ ଭାବେ ବାଙ୍କି ଉପଖଣ୍ଡ ଓ ଆଠଗଡ଼ ଅଞ୍ଚଳରେ ବନ୍ୟା ଯୋଗୁଁ ବ୍ୟାପକ ପରିବା ଫସଲ କ୍ଷତି ହୋଇଛି। ତେବେ ଆମଦାନୀ କମିବା ଯୋଗୁଁ ଗତ 3 ଦିନ ହେଲା ପରିବା ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଆଜି ପରିବା ଦରରେ ଟିକିଏ ହ୍ରାସ ଘଟିଛି।
ବୁଡ଼ି ଯାଇଛି, ଯାଇ ଅଳ୍ପ ମାଲ ଆମଦାନୀ ହେଉଛି, ତେଣୁ ରେଟ୍ ପ୍ରବଳ ରହୁଛି। ଆଉ ବାହାରୁ ଆସୁଛି, ସେଠି ବରଗଡ଼ ମାଲ ଆସେ, ଆଉ ଏଠି ଅନୁଗୁଳ ସେଗୁଡ଼ା ଆସେ ମାଲ। ଆଉ
ଦେଖିବାକୁ ଗଲେ ସାଧାରଣ ଲୋକଙ୍କ ପାଇଁ ଆଫୋର୍ଡେବଲ୍ ନୁହେଁ। ଯେଉଁ କର୍ମଜୀବୀ ଲୋକମାନଙ୍କ ପାଇଁ ସେମାନଙ୍କୁ ଯାହା ମାନେ କିଞ୍ଚିତ ସେମାନେ କରିପାରିବେ, ଏଟାକୁ ମ୍ୟାନେଜ୍ କରିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଦେଖିକିରି ଯେଉଁ ମାନେ ବଢ଼ିର ବିଭୀଷିକା ଆଉ ପରିବାପତ୍ରର ଯେଉଁ ପ୍ରଡକ୍ସନ୍, ତାକୁ ଦେଖିକିରି ବାଧ୍ୟ, ଆଉ କିଛି ନୁହେଁ।
ଘରେ ତ ଯାହା ବି ହେଲେ ପରିବା ଖାଇବାକୁ ପଡ଼ିବ। ମ୍ୟାନେଜ ମେନ୍ ହେଉଛି ରୋଷେଇ, ଖାଇବା, ବଞ୍ଚିବା। ତାପରେ ଆଉ ଯେଉଁ ଗୁଡ଼ିକ ଆଡ଼ଜଷ୍ଟ କରନ୍ତୁ ପଛେ କି ନାହିଁ, ଯାହା ବି ରୋଷେଇ ପାଇଁ ତ ନିହାତି ନେବାକୁ ପଡ଼ିବ। ଦର ବଢ଼ିଲେ ବି ନେବା, ଆଉ କେମିତି କ'ଣଟା ଖାଇବା? ଆଉ କାହାକୁ ମାନେ କହିହେବ ଯେ ନାଇଁ କମୁଛି କାହିଁକି, ବଢ଼ୁଛି କାହିଁକି?